ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମନ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଲଭଲି ମାମନକୁ। ଦେଖନ୍ତୁ, ଭିଡ଼ିଓଟି ମୁଁ ଏଇଠୁ ଷ୍ଟାର୍ଟ କରିଛି। ଦେଖନ୍ତୁ, ମୁଁ ଏଠି ସୋରିଷ ତେଲ, ଆଉ ଆପଣମାନେ ଭାବୁଥିବେ ଏଠି କ'ଣ କରୁଛି ମୁଁ। ଦେଖନ୍ତୁ, ଏଠି ସୋରିଷ ତେଲ ଆଉ କଳା ଜିରାକୁ ମୁଁ ଫୁଟେଇ ନେଉଛି। ଜାଣିଥିବେ ତ, ମୋର ଗୋଟେ ଛୋଟ ପୁଅ ରିସୁ। ଦେଖନ୍ତୁ, ତା ପାଇଁ ମୁଁ ବର୍ତ୍ତମାନ ତେଲ ଗରମ କରିନେଉଛି। ଭଲ ଭାବରେ ଫୁଟେଇ ନେଇକି ତାକୁ ମାଲିସ କରିଦେବି। ସେ ସକାଳୁ ସବୁବେଳେ ସକାଳେ ଆଉ ରାତିରେ ଶୋଇଲା ବେଳେ ମସାଜ ହେଇକି ଶୁଏ। ଦେଖନ୍ତୁ, ଏହା ମାନେ ଛୋଟ ପିଲାଙ୍କୁ ମସାଜ କଲେ ତାଙ୍କ ବଡ଼ି ବହୁତ ମାନେ ଫିଟ୍ ହୁଏ, ମାନେ ସବୁ କାମ କାର୍ଯ୍ୟ ସବୁ ମାନେ କରିବା ପାଇଁ ତାଙ୍କୁ ମାନେ ବହୁତ ଖୁସି ଲାଗେ, ମାନେ ପୁରା ଫିଟ୍ ଆଣ୍ଡ ଫାଇନ୍ ରୁହନ୍ତି ସେମାନେ। ଦେଖନ୍ତୁ, ମୁଁ ତେଲ ଫାଷ୍ଟ ଗରମ ପୁରା କରିନେଲି। ଏଠି ଦେଖନ୍ତୁ, ପୁରା ଥଣ୍ଡା ହେଇ ଆସିଲାଣି ଟିକେ ଟିକେ। ବାସ୍, ଉଷୁମ ଉଷୁମ ଥିବ, ମୁଁ ଲଗେଇବି।
ମୁଁ ତେଲ ମାଲିସ ହଉଛି, ଦେଖନ୍ତୁ। ବସ ବସ। ଆଜି ଚୁଟି କାଟିଦବ। ଦେଖ, ଥାଉ, ସେଇଟା ମୁଁ ତେଲ ଲଗେଇବି ନା, ଚାରିଆଡ଼େ ହେଇଯିବ ସେଥିପାଇଁ।
लेकिन जब कोई गेस्ट आपके टॉयलेट की तरफ जाए और आपका दिल घबराए, उसका क्या? इसीलिए नया और भी गाढ़ा हार्पिक, जो पुराने हार्पिक से ज्यादा देर तक सतह पर टिके, जमकर दाग धब्बे, जर्म्स, बदबू हटाए। क्योंकि हार्पिक चमकाए ऐसा।
ଆପଣଙ୍କ ପିଲାମାନଙ୍କୁ ପ୍ରତ୍ୟେକ ଦିନ ରାତି କିମ୍ବା ସକାଳେ ଏମିତି ମାଲିସ କରନ୍ତୁ। ସେମାନଙ୍କର ମାନେ ବଡ଼ି ବହୁତ ମାନେ ହାଲକା ଫୁଲକା ରହିବ, ମାନେ ଖେଳକୁଦରେ ତାଙ୍କର ବହୁତ ମନ ରହିବ। ମାନେ ତାଙ୍କର ମାନେ କିଛି ମାନେ ଯେଉଁଠି ବାଜି ଯାଇଥିବ କି କ'ଣ ହେଇଥିବ, ତାହା ବି ମାନେ ଏହାଦ୍ୱାରା ମସାଜ କରିବା ଦ୍ୱାରା ମାନେ ଭଲ ହେଇଯିବ। ସବୁ ପ୍ରକାର ଆମର ମାନେ ତାଙ୍କର ସୁବିଧା ହେବ। ବଡ଼ି ବହୁତ ମାନେ ସଫ୍ଟ ରହିବ। ସବୁବେଳେ ମାନେ କାମ କରିବାକୁ ତାଙ୍କର ମାନେ ଆଗ୍ରହ ହେବ। ବଡ଼ି ଫିଟ୍ ଆଣ୍ଡ ଫାଇନ୍ ରହିବ, ମାନେ ବହୁତ ସୁନ୍ଦର ତାଙ୍କୁ ଲାଗିବ। ଆମକୁ ଯେମିତି କେଉଁଠି ଟିକେ ବାଜିଗଲା, ଆମେ ଟିକେ ତେଲ ହାତ ମାରିଦେଲେ କି କ'ଣ ଟିକେ କରିଦେଲେ କେତେ ସୁନ୍ଦର ହାଲକା ଲାଗେ, ସେଇଭଳିଆ ଛୋଟ ଛୁଆମାନଙ୍କର ବି ସେମିତି। ତାଙ୍କୁ ସେମାନେ କେତେ କେଉଁଠି ବାଜୁଛି, କ'ଣ ହେଉଛି, ମାନେ ଛୋଟ ପିଲାମାନେ ଏମିତି ମାନେ ହେବାଟା ବି ସ୍ୱାଭାବିକ। ଆପଣମାନେ ସେମିତି କରନ୍ତୁ, ଦେଖିବେ ଛୁଆଙ୍କର କିଛି ବି ହେଲେ ଅସୁବିଧା ନାହିଁ। ଥଣ୍ଡା ଜ୍ୱର ତାହା ବି ମଧ୍ୟ ଆପଣଙ୍କ ମାନଙ୍କ ଛୁଆଙ୍କର ବି ବହୁତ କମିଯିବ। ମାନେ ଏମିତି ବି କରିବା ଦ୍ୱାରା ବହୁତ ମାନେ ଥଣ୍ଡା, କାଶ, ଜ୍ୱର ବହୁତ ମାନେ ଦାଉରୁ ରକ୍ଷା ପାଇବେ। ଛୋଟ ଛୁଆମାନଙ୍କର ଖେଳକୁଦରେ ବହୁତ ମନ ରହିବ। ଆଉ ଏ ମାଲିସ ପରେ ନିହାତି ଛୋଟ ପିଲାମାନଙ୍କୁ ଖରା ଟିକେ ବୁଲିବା ପାଇଁ ମାନେ ଛାଡ଼ନ୍ତୁ। ସେମାନେ ଖରାରେ ବୁଲିଲେ ତାଙ୍କୁ ବହୁତ ଆରାମ ଲାଗେ, ବହୁତ ଭଲ ଲାଗିବ।
ଦେଖ ତମ ଷ୍ଟାଇଲ।
ଦେଖନ୍ତୁ, ତେଲ ମସାଜ ସରିଲା। ଚାଲନ୍ତୁ, ଖରାରେ ତାକୁ ନେଇକି ବୁଲେଇ ଆଣିବା ରିସୁ ବାବାଙ୍କୁ। ଚାଲନ୍ତୁ ଯିବା।
ଚାଲ ଚାଲ ଚାଲ, ମୁଁ ଗାଡ଼ି ନେଇ ଆସୁଛି। ଧୀରେ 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 ଧୀରେ। ହାତଟା ଧରିକି ଯାଉନ, ବେଶୀ ଷ୍ଟାଇଲ୍ ମାରିକି ଚାଲ। ହୁଁ। ଏ ଏ ଖରା ଟିକେ ଗାଡ଼ି ଚଲେଇ ଦିଅ, ବାସ୍ ସରିଲା। ତାପରେ ସାର୍ଟ ପିନ୍ଧିଦବ। ଟିକେ ଗାଡ଼ି ଚଲଉନା, ଗାଡ଼ି ଚଲେଇବ, ଗାଡ଼ି ଚଲେଇବ ଟିକେ।
ହେଣେ ଛାଇକି ଯାଅନି, ଟିକେ ଖରା ଛିଡ଼ା ହେଇଯାଅ ଏପଟେ। ଏ ମାମୁଁ ଟିକେ ବସେଇ ନିଅନି। ହେଁ, କିଛି ବି ଲାଗୁନାହିଁ, ସବୁ ତ ଝଡ଼େଇ ଦେଲା ଆଉ। ହଁ, କର, ସରିଲା। ଏଠି ଅନେଇଦେଲ। ପିଛେ। ସେପଟେ କୁଆଡ଼େ ଯାଉଛି? ଏଇ କାନ କ'ଣ ଛାଡ଼ି ଦେଇକି, ହାତ କ'ଣ ଛାଡ଼ି ଦେଇକି? ଏପଟେ, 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 ଏପଟେ। ଏ ଚାଲି ଚାଲିକି ଟିକେ ଚାଲୁନ, ଖାଲି ତ ଧାଇଁଲ। କୁଆଡ଼େ, କୁଆଡ଼େ, କୁଆଡ଼େ? ତମେ ପଳେଇବା ନା ରୁମକୁ? I ବାବା, ରୁମକୁ ପଳେଇବା। କେତେ ସେ ଧାଉଁଛି। ଓହ ଓହ ଓ। ଏଇ ବୋଧେ ମାନେ ରନିଂ ପ୍ରାକ୍ଟିସ୍।
ଦେଖନ୍ତୁ, ଏଠି ମୁଁ ଅଣ୍ଡା ମ୍ୟାଗି ପାଇଁ ମୁଁ ବର୍ତ୍ତମାନ କଡ଼େଇ ବସେଇ ନେଇଛି। କଡ଼େଇରେ କିଛି ପାଣି ଗରମ ବି କରିନେଇଛି। ଦେଖନ୍ତୁ, ମୁଁ ଏଠି 2.5 ପିସ୍ ପକେଇଲି ମ୍ୟାଗି। ମ୍ୟାଗିକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମ୍ୟାଗିକୁ ଭଲ ଭାବରେ ସିଝିବା ପାଇଁ, ଦେଖନ୍ତୁ ଭଲ ଭାବରେ ଫୁଟି ଆସିଲାଣି, ଭଲ ଭାବରେ ବି ଅଧା ସିଝି ସିଝି ଆସିଲାଣି। ଦେଖନ୍ତୁ, ଏମିତି ଭଲ ଭାବରେ ଗୋଳେଇ ନେବେ ତାକୁ। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେବେ, ଉପର ତଳ ମାନେ କଞ୍ଚା ରହିବ ନାହିଁ, ଭଲ ଭାବରେ ଏମିତି ଗୋଳେଇ ନେବେ। ଦେଖନ୍ତୁ, ଏବେ ମ୍ୟାଗି ଆମର ପୁରା ରେଡ଼ି ହେଇଗଲାଣି। ଚାଲନ୍ତୁ ତାକୁ ଖୋଲି ନେବା ୟା ପରେ। ଦେଖନ୍ତୁ, ଏଠି ମ୍ୟାଗି ପୁରା ଭଲ ଭାବରେ ହେଇଗଲାଣି, ଆମେ ଖୋଲି ନେବା ତା ଫାଷ୍ଟ। ଦେଖନ୍ତୁ, ଏଠି ମୁଁ କଟା ପିଆଜ ଆଉ ଟମାଟୋ, ଏଠି ତ ମ୍ୟାଗି, 3ଟି ଅଣ୍ଡା ନେଇଛି। ଦେଖନ୍ତୁ, ତାପରେ ଚାଲନ୍ତୁ କଡ଼େଇ ଗରମ କରିନେଲେ, ତାପରେ ତେଲ ଟିକେ ପକାଇ ନେଇଯିବା। ସୋରିଷ ତେଲ ମୁଁ ଏଥିରେ ନେଉଛି। ଦେଖନ୍ତୁ, ତେଲ ଭଲ ଭାବରେ ଗରମ ହେଇଗଲାଣି। ସେଥିରେ ଚାଲନ୍ତୁ ଆମେ କଟା ପିଆଜ ପକାଇ ନେବା। ଦେଖନ୍ତୁ, ତାକୁ ଭଲ ଭାବରେ ଗୋଳେଇ ନେଇ ଭଲ ଭାବରେ ମାନେ ଭାଜି ନେବା। ଦେଖନ୍ତୁ, ଏଠି ଭଲ ଭାବରେ ଭାଜି ହେଇଗଲାଣି। ଦେଖନ୍ତୁ, ପିଆଜ ଆମର ରେଡ଼୍ ପଡ଼ିଗଲାଣି। ଚାଲନ୍ତୁ ସେଥିରେ ଆମେ ଟମାଟୋ ପକାଇ ନେବା। ଦେଖନ୍ତୁ, ମୁଁ ଏଥିରେ ଟମାଟୋ ପକାଇ ନେଲି। ତାପରେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏମିତି ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ସେଥିରେ ମୁଁ କିଛି ମସଲା ନେଲି, ଲୁଣ ନେଲି। ତାପରେ ଦେଖନ୍ତୁ, ସେଥିରେ ମୁଁ ଧନିଆ ପାଉଡ଼ର ପକାଇ ନେଲି। ତାପରେ ଦେଖନ୍ତୁ ହଳଦୀ ଗୁଣ୍ଡ। ତାପରେ ଚାଲନ୍ତୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ତାପରେ ଭଲ ଭାବରେ ତାକୁ ଗୋଳେଇ ନେବା। ଦେଖନ୍ତୁ, କେତେ ଭଲ ଭାବରେ ହେଇ ଆସିଲାଣି। ଦେଖନ୍ତୁ, ମୁଁ ତାକୁ ଢାଙ୍କି ନେଲି। ତାପରେ ଦେଖନ୍ତୁ, କିଛି ସମୟ ଛାଡ଼ି ଦେଇ ତାକୁ ଖୋଲି ନେଲେ। ଭଲ ଭାବରେ ରେଡ଼ି ହେଇଗଲାଣି। ଦେଖନ୍ତୁ, ଏଠି ଆମର ଟମାଟୋ କଷା ଭଲ ଭାବରେ ରେଡ଼ି ହେଇଗଲାଣି। ଚାଲନ୍ତୁ ସେଥିରେ ଆମେ ଅଣ୍ଡା ନେଇଯିବା। ଦେଖନ୍ତୁ, ମୁଁ ଏଠି 3ଟି ଅଣ୍ଡା ଖୋଲିକି ରଖିଦେଇଛି। ତାପରେ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ତାକୁ ଭଲ ଭାବରେ ମୁଁ ଗୋଳେଇ ନେଉଛି। ଦେଖନ୍ତୁ, ଏମିତି ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେବା। ତାପରେ କିଛି ସମୟ ଛାଡ଼ିଦେବା। ତାପରେ ଚାଲନ୍ତୁ ପୁଣି ଥରେ। ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ଫୁଲିଗଲାଣି। ଚାଲନ୍ତୁ ତାକୁ ଘାଣ୍ଟି ନେବା ଫାଷ୍ଟ। ଭଲ ଭାବରେ ଏମିତି ଘାଣ୍ଟି ନେବା। ଦେଖନ୍ତୁ, ଏଠି କେତେ ଭଲ ଭାବରେ ରେଡ଼ି ହେଇ ଆସିଲାଣି।
ଦେଖନ୍ତୁ, କେତେ ଭଲ ଭାବରେ କଲର୍ ଚାଲି ଆସିଛି। ମୁଁ ସେଇ ଭିତରେ ଲଙ୍କାଗୁଣ୍ଡ ଅଳ୍ପ ମାନେ ଲଙ୍କାଗୁଣ୍ଡ ପକେଇଛି, ଦେଖେଇ ପାରୁନାହିଁ। ଦେଖନ୍ତୁ, ଭଲ ଭାବରେ ହେଇ ଆସିଲାଣି। ଚାଲନ୍ତୁ, ତାପରେ ମ୍ୟାଗି ପକାଇ ନେବା। ଦେଖନ୍ତୁ, ଏଥିରେ ମୁଁ ମ୍ୟାଗି ପକାଇ ନେଲି। ଦେଖନ୍ତୁ, ଫାଷ୍ଟ ମୁଁ ତାକୁ ଭଲ ଭାବରେ ଗୋଳେଇ ନେଉଛି। ମସଲା ସହିତ ଏମିତି ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ମୋର ମୋବାଇଲ ଷ୍ଟାଣ୍ଡଟା ଭାଙ୍ଗି ଯାଇଛି, ବହୁତ ଅସୁବିଧା ହେଉଛି ଦେଖିବା ପାଇଁ। ଗୋଟେ ହାତରେ କ୍ୟାମେରା ଧରି ଗୋଟେ ହାତରେ ମାନେ ଏପଟ ସେପଟ କରୁଛି। ଦେଖନ୍ତୁ। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଠି ଅଣ୍ଡା ମ୍ୟାଗି ପୁରା ରେଡ଼ି ହେଇଗଲାଣି। ଚାଲନ୍ତୁ, ସେଥିରେ ଆମେ କିଛି ମ୍ୟାଗି ମସଲା ପକାଇ ନେବା। ମୁଁ ଏଠି ଦୁଇ ପ୍ୟାକେଟ୍ ମାନେ ମ୍ୟାଗି ମସଲା ପକାଇଛି। ଦେଖନ୍ତୁ, ପକାଇ ସାରି ଭଲ ଭାବରେ ତାକୁ ପୁଣି ଗୋଳେଇ ନେବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଛନ୍ତି ଆମେ। ଦେଖନ୍ତୁ, ଆମର ଅଣ୍ଡା ମ୍ୟାଗି ରେଡ଼ି ହେଇଗଲା। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, please like, comment, share and subscribe କରିବାକୁ ଜମା ବି ଭୁଲିବେନି। ରହୁଛୁ, ନମସ୍କାର, thank you.